ଉକୁଣୀ ନେଲା କୋମଳମତି ପିଲାର ଜୀବନ। ଏଭଳି ଘଟଣା ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରୁ। ମୃତକ ହେଉଛନ୍ତି ଷଷ୍ଠ ଶ୍ରେଣୀ ଯେଉଁ ଶ୍ରେଣୀ ଛାତ୍ରୀ ଲକ୍ଷ୍ମୀପ୍ରିୟା। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ଏହାପରେ ପିଲାଟିକୁ ଲଣ୍ଡା କରିବା ପାଇଁ ପରିବାର ଲୋକେ ନିଷ୍ପତ୍ତି କରିଥିଲେ। ହେଲେ ଝିଅ ରାଜି ହୋଇନଥିଲା। ଫଳରେ ଉକୁଣି ଧୀରେ ଧୀରେ ଖପୁରୀକୁ ଆକ୍ରାନ୍ତ କରିଥିଲା। ପରିବାର ଲୋକେ ଜାଣିବା ବେଳକୁ ବିଳମ୍ବ ହୋଇଯାଇଥିଲା। ଏହାପରେ ପିଲାଟି ହଠାତ୍ ରକ୍ତବାନ୍ତି କରିବା ସହିତ ଗୁରୁତର ହୋଇଥିଲା। ପରିବାର ଲୋକେ ତୁରନ୍ତ ପୁରୀ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ହୋଇଛି। ସେପଟେ ଉକୁଣି ନୁହେଁ, ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଡାକ୍ତର କହିଛନ୍ତି।
ଡାକ୍ତର କହିଲା ଆଉ ଯୋଉ ଉକୁଣି ରୁପି ହେଇଛି, ଔଷଧ ଲଗେଇବ ଗରମ ପାଣି କରିକି, ତାପରେ ଗାଧେଇ ଦବ। ଗାଧୁଆ ଗାଧି କରିଦେଲି, ତାକୁ ଇଏ କରିଦେଲି, ଗଲା। ତାପରେ ଖାଇଲା ଯେ ଔଷଧ ଟିକେ ଖାଇଲା, ଆଉ ଯାହା କାଢିଲା। ପୁଣି ସନ୍ଧ୍ୟାବେଳେ ସେମିତି ଦେଲି ଯେ ଟିକେ ଖାଇଲା, କାଢିଲା। ତାପରଦିନ ଦେଲି, ସବୁ ତକ କାଢିଦେଲା, ଆଉ ଜମା ଖାଇଲାନି। ବିସ୍କୁଟ ଦିପଟ ଖାଇଲା, କାଢିଲାନି। ଖାଇଲା ଦିପଟ, କହିଲା ମୁଁ ଆଉ ଖାଇବିନି। ଏମିତି ମୁଣ୍ଡ ଉକୁଣି ହେଇକି ତ ଇଏ ହେଇଗଲା, ସବୁଆଡେ ପଶିଗଲା ପୋକ। ତାପରେ କହିଲା ମତେ ବାନ୍ତି ହେଲା, କଣ ରକ୍ତ ବାନ୍ତି ହେଲା କେତେଥର।
ସ୍କୁଲ ଯାଉଥିଲା, ସ୍କୁଲରେ ତ ଟିଚର ମାନେ ଦେଖୁଥିବେ ନା, ଜାଣୁଥିବେ କଣ ପାଇଁ ଗୋଟେ ପିଲା ଓଢ଼ଣୀ ପକେଇଛି। ସଦାବେଳେ ଗୋଟେ ପିଲା ଆମର ସାଧାରଣ ବର୍ଗର ପିଲା ଯଦି ଓଢ଼ଣୀ ପକେଇକି ଯାଇଛି, କଣ ପାଇଁ ଯାଇଛି ସେଇଟା ଦିବ୍ୟ ଦୃଷ୍ଟି ପକେଇବାର ଥିଲା। ଆମ ଶିକ୍ଷକ ଗଣଙ୍କ ମାଧ୍ୟମ ଯେତେ ଅଛନ୍ତି ଶିକ୍ଷକ ପକେଇବାର ଥିଲା। ସେଠି ମାକୁ ଡାକି ଗୋଟେ କମିଟମେଣ୍ଟ କରିଥାନ୍ତେ, ମିଟିଂ କରିଥାନ୍ତେ, କରିକି ସେ ମାକୁ କହିଥାନ୍ତେ ଯେ ପିଲାର କାହିଁକି ସଦାବେଳେ ଓଢ଼ଣୀ ପକଉଛି, ତାର ଖୋଲିକି ଦେଖିବାର ନିହାତି ଆବଶ୍ୟକ ଥିଲା। ଯଦି ଦେଖିଥାନ୍ତେ ସେ ପିଲା ଆଜି ତ ହୁଏ ଏଇ ଦୁନିଆରେ ବଞ୍ଚିକି ଥାନ୍ତା।
ତେବେ ମୁଣ୍ଡରେ ଉକୁଣି ଯୋଗୁଁ ରକ୍ତହୀନତା ହୋଇଥାଏ। ପ୍ରତିଦିନ ସେମାନେ ଶରୀରରୁ ରକ୍ତ ଶୋଷି ନିଅନ୍ତି। ହଜାର ହଜାର ଉକୁଣି ପ୍ରତିଦିନ ରକ୍ତ ଶୋଷିଲେ ରକ୍ତହୀନତା ହୋଇଥାଏ। ବାରମ୍ବାର ମୁଣ୍ଡ କୁଣ୍ଡାଇବା ଦ୍ୱାରା ଘା ବା କ୍ଷତ ସୃଷ୍ଟି ହୁଏ। ମୁଣ୍ଡରେ ଏହି କ୍ଷତ ସେପ୍ଟିସେମିଆ କରିପାରେ ଏବଂ ସେହି ବାଟରେ ବାହାର ବ୍ୟାକ୍ଟେରିଆ ଶରୀରକୁ ଯାଇପାରେ। ଶିଶୁଟି ପୂର୍ବରୁ ରକ୍ତହୀନତାର ଦୁର୍ବଳ ଥିଲେ ବିପଦ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ବ୍ୟାକ୍ଟେରିଆ ସହିତ ଲଢ଼ିପାରେନି। ବ୍ୟାକ୍ଟେରିଆ ସବୁ ରକ୍ତରେ ମିଶି ପୁରା ଶରୀରକୁ ବିଷାକ୍ତ କରିଦିଏ। ଏହାକୁ ସେପ୍ଟିସେମିଆ ରୋଗ କୁହାଯାଏ, ଯାହା ପୁରା ଅଙ୍ଗ ପ୍ରତ୍ୟଙ୍ଗକୁ ଅକାମୀ କରିଦିଏ। ସଂକ୍ରମଣ ବଢ଼ିଲେ ରକ୍ତ ଜମାଟ ବାନ୍ଧିବା ସହିତ ଶକ୍ତି ହରାଇଥାଏ। ଫଳରେ ରକ୍ତବାନ୍ତି ଭଳି ଲକ୍ଷଣ ଦେଖାଯାଏ। ସଂକ୍ରମଣ ଯୋଗୁଁ ଯକୃତ ଏବଂ କିଡନୀ କାମ କରିବା ବନ୍ଦ କରିଦିଏ। ଫଳରେ ଶିଶୁର ଜୀବନ ଚାଲିଯିବାର ଆଶଙ୍କା ବଢ଼ିଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମେଡିସିନ ସ୍ପେଶାଲିଷ୍ଟ ଶ୍ରୀଯୁକ୍ତ ଡାକ୍ତର ହରିବନ୍ଧୁ ମିଶ୍ର, ଆପଣଙ୍କ ଆଲୋଚନାକୁ ବହୁତ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ଏଭଳି ଘଟଣାକୁ, ଯାହାକୁ ନେଇକି ସମସ୍ତେ ଚକିତ ହେଉଛନ୍ତି, ଭୟଭୀତ ବି ହେଉଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଏଇ ଯୋଉ ପିଲା ତ ଯିଏ ଉକୁଣି ଏଇଥିରେ ଯୋଉ ପିଲାଟା ମରିଗଲା ତାରି ଉପରେ।
ଆଜ୍ଞା।
ହଁ, ଯେ ମାନେ ଜିନିଷ ହଉଛି ଡାଇରେକ୍ଟ ଗୋଟେ ପିଲାର ଉକୁଣି ହେଇ ସେ ତାର ମାନେ ଇନଫେକ୍ସନ ହେଇ ଏତେ ଦୂର ଯାଏଁ ଯିବ, ସେଇଟା ସେପ୍ଟିସିମିଆ ଯୋଗୁ ହବ, ବୁଝିପାରିଲେ କି? ସେପ୍ଟିସିମିଆ ହେଲେ ଯାଇ ହବ, କିନ୍ତୁ ସେପ୍ଟିସିମିଆ ଯାଇ କଣ ଉକୁଣିର ଏମିତି ତ ଆଗରୁ ସେମିତି ହେଇନି, ବୁଝିପାରିଲେ କି? ଆଗରୁ ପୂର୍ବରୁ ମାନେ ଉକୁଣି ହେଇ ହେଇକିରି ଲୋକର ମୁଣ୍ଡ ପୁରା ଖପୁରୀ ଇନଫେକ୍ଟ କରି ତାକୁ ସେପ୍ଟିସିମିଆ ହବା ବହୁତ ରେୟାର ଜିନିଷ। ଯଦି ଏଇ ଲୋକର ହେଇଥାଇପାରେ ସେମିତି ସେପ୍ଟିସିମିଆ, କିମ୍ବା ତା ଦେହରେ ଅଲଗା କିଛି ରୋଗ ଥିବ ଯୋଉଥିପାଇଁ ତାର ଡେଥ୍ ହେଇଥିବ। ଯିଏ ସିନା ସେ ପାଖରେ ଏକ୍ଜାକ୍ଟଲି ସେ ଲୋକକୁ ଦେଖିଥିବ ବା ସେ ପିଲାକୁ ଏକ୍ଜାମିନ କରିଥିବ, ସେ କହିପାରିବ ଆକ୍ଚୁଆଲ କଜ୍ ଅଫ ଡେଥଟା କଣ, ବୁଝିପାରିଲେ କି?
ଆଜ୍ଞା।
ଆଗରୁ ମାନେ ଏମିତି ଆମେ ଭର୍ବାଲି ଶୁଣି ଶାଣିକିରି କଣ ହେଇଥାଇପାରେ, ଗୋଟେ ହଉଛି ସେପ୍ଟିସିମିଆ ହବ, ସେପ୍ଟିସିମିଆ ଲିଡ୍ ଟୁ ଡେଥ୍। କିନ୍ତୁ ସେପ୍ଟିକ ହବା ପର୍ଯ୍ୟନ୍ତ ଆଜିକାଲି ଯୁଗରେ କେହି ନାହାନ୍ତି, ସବୁ ଲୋକ ନିୟରେଷ୍ଟ ଡାକ୍ତରଖାନା ଯାଉଛନ୍ତି, ସେମାନେ ଟ୍ରିଟମେଣ୍ଟ ନେଉଛନ୍ତି, ତାର ସବୁ ଇଏ ହଉଛି, ବୁଝିଲେ? ତେଣୁ ଡିଟେଲ ଜାଣିବାଟା କଷ୍ଟ, ମାନେ ତାକୁ ଆଗରୁ ଦେଖିଥିଲେ କଣ ପାଇଁ ହବ, ରୋଗୀକୁ ଏକ୍ଜାମିନ କରିଥିଲେ ଜଣା ପଡିଥାନ୍ତା, ବୁଝିଲେ କି? ଆମେ ଯାହା କହୁଛେ ସବୁ ପୋଷ୍ଟୁଲେସନ, ୟା ହେଇଥାଇପାରେ, ୟା ହେଇଥାଇପାରେ।
ନିହାତି ସାଧାରଣ ଲୋକ ମନରେ ଗୋଟେ ପ୍ରଶ୍ନ ଆସୁଛି, ପ୍ରକୃତରେ କ'ଣ ଉକୁଣି ଦ୍ୱାରା ଜୀବନ ଯିବା ସମ୍ଭବ?
ସେଇଟା ମାନେ ଉକୁଣି ସମସ୍ତେ କହୁଛନ୍ତି, କିନ୍ତୁ ଉକୁଣି ଦ୍ୱାରା ଯଦି ହବ, ଏ ଯୋଉ ମୁଣ୍ଡ ଯଦି ପୁରା କଣା ହେଇକିରି ତାର ଇଏ ହେଇକିରି ତାକୁ ହେଇଥିବ, ସେ ପର୍ଯ୍ୟନ୍ତ ଗୋଟେ ଲୋକ ରହିପାରିବ କି ଘରେ?
ତା ଆଗରୁ ତ ଦିନେ 2 ଦିନ 5 ଦିନ ଆଗରୁ ବାଉଳି ଚାଉଳି ହବ, ଜ୍ୱର, ଥଣ୍ଡା, କଫ, କାଶ, ରକ୍ତ ବାନ୍ତି, ପେଟ ଫମ୍ପା ଆଉ ବିଭିନ୍ନ ଅର୍ଗାନ ଫେଲିୟର, ଏଗୁଡ଼ାକ ତ ଆଗରୁ ଦେଖେଇବ। ସେ ତ ସାଙ୍ଗେ ସାଙ୍ଗେ ଆଜି ମାନେ ହେଇଗଲା, ସେ ଲୋକ ମରିଗଲା, ସେମିତି ତ ହବନି। ତେଣୁ ଜିନିଷ ହଉଛି ତାକୁ ଇଏ କରିବାକୁ ପଡ଼ିବ, ମାନେ ତା ଆଗରୁ ଦେଖିଥିଲେ ଜଣା ପଡ଼ିଥାନ୍ତା କଣ ହେଇଛି, ବୁଝିପାରିଲେ କି?
ନିହାତି, ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିବନ୍ଧୁ ମିଶ୍ର ରହିଥିଲେ ମେଡିସିନ ସ୍ପେଶାଲିଷ୍ଟ, ଅଧିକ ଆଲୋଚନା କରିଥିଲେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।